ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ଲସ୍ ବଡ଼ମ୍ବା ପ୍ୟାଲେସ୍ର ପାର୍ଟ 2 ଭିଡ଼ିଓକୁ ବି ଆପଣମାନଙ୍କୁ ସ୍ୱାଗତ। ସୋ ଆପଣମାନେ ଯଦି ପାର୍ଟ 1 ଦେଖିଥିବେ, ଦେନ୍ ପାର୍ଟ 1ରେ ଆମେ ଡିଟେଲରେ ବଡ଼ମ୍ବା ରାଜବାଟୀର ଇତିହାସ ବିଷୟରେ କଥା ହେଇଥିଲେ। ବଡ଼ମ୍ବା ରାଜବାଟୀ ଏକ୍ଜାକ୍ଟଲି କେବେ ତିଆରି ହେଇଥିଲା ତା ବିଷୟରେ ବି କଥା ହେଇଥିଲେ। ପ୍ଲସ୍ କେତେଜଣ ରାଜା ଆସିକି ତାକୁ ଶାସନ କଲେଣି ତା ବିଷୟରେ ଆମେ ଟିକେ କଥା ବି ହେଇଥିଲେ। ପ୍ଲସ୍ ଏବେକାର ଯେଉଁ ନୂଆ ରାଜବାଟୀ ଅଛି ତାର ବି ଗୋଟେ ଛୋଟ ଝଲକ ବି ଦେଖିବାକୁ ପାଇଥିଲେ ଏବଂ ପଟ୍ଟାୟତ ମହୋଦୟ ଆମକୁ ବହୁତ ଭଲ ଭାବରେ ବୁଲିକି ଡିଟେଲ ଡିସ୍କ୍ରିପସନ୍ କରିଥିଲେ। ତା ସହିତ ଏଇ ଜାଗାରେ ଥିବା ଯେଉଁ ସନ୍ ଡାଏଲ୍ ବା ସୂର୍ଯ୍ୟ ଘଡ଼ି ବିଷୟରେ ବି ଆମକୁ ସେ ଡିଟେଲରେ ବୁଝେଇଥିଲେ। ସୋ ଏବେ ଆସନ୍ତୁ ପାର୍ଟ 2 ଭିଡ଼ିଓରେ ଆଉ ଟିକେ ନୂଆ ରାଜବାଟୀ ଡିଟେଲରେ ବୁଲିକି ଦେଖିବା, ପ୍ଲସ୍ ତାଙ୍କ ସାଙ୍ଗରେ ଆଉ କିଛି କଥୋପକଥନ କରିକି ବ୍ରିଟିଶ ଏରା ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା। ସୋ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। Please stay tuned and keep watching. ତେବେ ସାର୍, ଆମେ ଶୁଣିଛୁ, ଏହା ବି ଶୁଣିଛୁ ଯେ ହୁଏତ ବଡ଼ମ୍ବାରେ ଫୁଟବଲ ଟିମ୍ ଯେଉଁ ଥିଲା, ବହୁତ ଫେମସ୍ ଫୁଟବଲ ଟିମ୍ ଥିଲା। ପ୍ଲସ୍ ବଡ଼ମ୍ବାରେ ଗୋଟେ ଟେନିସ୍ କୋର୍ଟ ବି ଥିଲା ବୋଲି ଆମେ ଶୁଣିଛୁ। ସୋ ତା ବିଷୟରେ ଆପଣଙ୍କର ମାନେ କ'ଣ ଆଇଡ଼ିଆ ଅଛି?
ସେତେବେଳେ ଗ୍ରେଟ୍ ଗ୍ରାଣ୍ଡ ଫାଦର ବିଶ୍ୱମ୍ବର ମଙ୍ଗରାଜ, ସେ ଯେତେବେଳେ ରାଜକୁମାର କଲେଜରେ ପାଠ ପଢ଼ିକି ଆସି ସାରିଲା ପରେ ବଡ଼ମ୍ବା ଲୋକକୁ ଫୁଟବଲ ଖେଳିବା ପାଇଁ ଆଉ ପଡ଼ିଆ ବି ଦାନ କରିଛନ୍ତି, 2.5 ଏକର ଜାଗା। ବର୍ତ୍ତମାନ ଏଇଟା ବଡ଼ମ୍ବା କଲେଜ ଅଣ୍ଡରରେ ଅଛି। ଆଉ ସେଇଠି ମୁଁ ଏବେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି ଫୁଟବଲର। କିନ୍ତୁ ବିଫୋର ଇଣ୍ଡିପେଣ୍ଡେନ୍ସ ଆଉ ଓଡ଼ିଶାର ବଡ଼ମ୍ବା ଫୁଟବଲ ଟିମ୍ ହେଉଛି ବେଷ୍ଟ ଟିମ୍ ଥିଲା।
ଫେମସ୍ ଟିମ୍।
ଫେମସ୍ ଟିମ୍ ଥିଲା ଏଟା।
Before independence.
Before independence. ଆଉ ପୁରା ଡାଇରେକ୍ଟ ରଜା ତାକୁ ଆଡମିନିଷ୍ଟ୍ରେଟ୍ କରୁଥିଲେ। ଆଉ ସେ ନିଜେ ବି ଫୁଟବଲ ଖେଳିଥିଲେ। ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ, ସିଏ ଫୁଟବଲ ପ୍ଲେୟର ଥିଲେ, plus tennis player, very good. ଆଉ ମୋହନ ବାଗାନ, ଇଷ୍ଟ ବେଙ୍ଗଲ ସେତେବେଳେ ବିଫୋର ଇଣ୍ଡିପେଣ୍ଡେନ୍ସ ଆସିକି ଏଠି ଖେଳିକି ଏଠି ଖେଳି।
ଏଠି ଖେଳିକି ଯାଇଛନ୍ତି?
ଆଉ ରେଭେନ୍ସା କଲେଜ।
Ravenshaw college.
ସେତେବେଳେ ଫୁଟବଲ ଟିମ୍ଟା ବହୁତ ପପୁଲାର ଥିଲା ଆଉ କେତେ ଟ୍ରଫିଜ୍ ବି ସେତେବେଳେ ଜିତିଛନ୍ତି।
ଷ୍ଟେଟକୁ ରିପ୍ରେଜେଣ୍ଟ।
ହଁ, ଷ୍ଟେଟକୁ ବି ଫୁଟବଲରେ ରିପ୍ରେଜେଣ୍ଟ କରିଛନ୍ତି ଇଏରେ। ଏଇଟା ଚନ୍ଦନ ଯାତ୍ରାର ଗ୍ରାଣ୍ଡଫାଦର ହାତୀ ଉପରେ ପ୍ରସେସନ କରିକି ଯାଉଛନ୍ତି। ବର୍ତ୍ତମାନ ଆମର ବଡ଼ମ୍ବା ଗଡ଼ ଲୋକମାନେ ସବୁ ଏକଜୁଟ ହେଇକି ଚନ୍ଦନ ଯାତ୍ରା କରୁଛନ୍ତି, ପ୍ଲସ୍ MLA ବି ତାକୁ ସହଯୋଗ କରୁଛନ୍ତି।
ଏଇଟା ପୂର୍ବ କାଳରେ କିନ୍ତୁ।
ଏଇଟା ବିଫୋର ଇଣ୍ଡିପେଣ୍ଡେନ୍ସ।
ବିଫୋର ଇଣ୍ଡିପେଣ୍ଡେନ୍ସ ରେ?
ହଁ, ବିଫୋର।
ଓ ୱାଓ।
ତା ଫଟୋ ବି ପଠେଇବି, ମୋ ପାଖରେ ଅଛି।
ସାର୍।
ହଁ, ବିଫୋର ଇଣ୍ଡିପେଣ୍ଡେନ୍ସର। ଆଉ ହାତୀ ଉପରେ ପ୍ରସେସନ ହେଇକି ଆଗ ରଜା ଯିବେ, ତାପରେ ସେକେଣ୍ଡରେ ଠାକୁର ଯିବେ।
ଠାକୁର ଯିବେ।
ପ୍ରସେସନ ହେଇକି ପୁରୀରେ ଯେମିତି ଯାଉଛନ୍ତି।
ଟେନିସଟା ସାର୍, ଟେନିସ୍?
ଟେନିସ୍ ବି।
କେବେ ଏଷ୍ଟାବ୍ଲିଶ ହେଇଥିଲା ଟେନିସ୍ କୋର୍ଟ?
ଟେନିସ୍ ବି ସେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଆଉ ବଡ଼ମ୍ବା ଲୋକକୁ ଆସିକି ରାଜକୁମାର କଲେଜରେ ପଢ଼ିକି ଆସିକି ବଡ଼ମ୍ବାରେ ଟେନିସ୍ କୋର୍ଟ ତିଆରି କଲେ, ପ୍ଲସ୍ ଏଠି ୟଙ୍ଗ ପିଲାମାନଙ୍କୁ ଏନଗେଜ ରହିବେ ବୋଲି ଖେଳ ବି ଟେନିସ୍ ଖେଳ ଶିଖେଇଲେ ଆଉ ଇଏ କଲେ, ଟେନିସ୍ ଖେଳ ଆରମ୍ଭ କଲେ।
ଟେନିସ୍ ଶିଖେଇବା ଲୋକ। ଖେଳ ବି ଶିଖେଇଲେ।
ଆଉ ସେଥିପାଇଁ ବର୍ତ୍ତମାନ ଯେଉଁ ପଡ଼ିଆଟା ଅଛି, ଏଠି ଗଭର୍ଣ୍ଣମେଣ୍ଟର ସବୁ ଫଙ୍କସନ୍ ହେଉଛି, ଏଇଟା ହେଉଛି ଟେନିସ୍ ଫିଲ୍ଡ।
ନାଁ ଅଛି ଟେନିସ୍ ଫିଲ୍ଡ।
Tennis field. କିନ୍ତୁ ବଡ଼ମ୍ବା ଏବେ ସୁଦ୍ଧା ବି ଯେତେ ଗାଁ ଅଛି, 300-400 ଗାଁ ଅଛି ବଡ଼ମ୍ବାରେ, ସବୁ ହେଉଛନ୍ତି ଫୁଟବଲ ପ୍ରେମୀ। ଯଦି ଫୁଟବଲ ମ୍ୟାଚଟା ଟିକେ ଟୁର୍ଣ୍ଣାମେଣ୍ଟ ମୁଁ କରୁଛି ବର୍ତ୍ତମାନ ତ 10,000, 20,000 ଲୋକ ଆସୁଛନ୍ତି ଫୁଟବଲ ଖେଳ ଦେଖିବାକୁ।
ଆସୁଛନ୍ତି। ଦେଖିବା ପାଇଁ।
ଆଉ ଯେହେତୁ ଫ୍ୟାମିଲିରେ ଫୁଟବଲ ଅଛି, ଆମେ ବି ବଡ଼ ଭାଇ ବି ଫୁଟବଲ ପ୍ଲେୟାର, ମୁଁ ବି ଫୁଟବଲ ଖେଳିଥିଲି। ଆଉ ଅର୍ଗାନାଇଜ କରୁଛୁ ପିଲାମାନଙ୍କୁ ସବୁ ଏକାଠି କରିକି। ବର୍ତ୍ତମାନ କେତେ ପିଲା ସବୁ ଟାଉନରେ ସବୁ ଖେଳ ଚାଲିଛି।
ଟାଉନରେ।
ଫୁଟବଲ ଖେଳିକି ବହୁତ ପିଲା ବି ବହୁତ
ହଁ, ଫୁଟବଲ ଖେଳିକି ବି ବହୁତ ପିଲା ମାନେ ଗଭର୍ଣ୍ଣମେଣ୍ଟ ଇଏରେ, ପୁଲିସ ଡିପାର୍ଟମେଣ୍ଟ ହଉ, ଫାୟାର ବ୍ରିଗେଡ ହଉ, ଆଉ ପୋଷ୍ଟାଲରେ ହଉ, ଆଉ ସେମାନେ ଇଏ ଏନଗେଜ ହେଇଛନ୍ତି ଆଉ ଚାକିରି କରିଛନ୍ତି ଆଉ।
ସର୍ଭିସ
ଏଇଟା ବ୍ରିଟିଶ ଦରବାର। ଓହୋ, ଜଣେ ପଲିଟିକାଲ ଏଜେଣ୍ଟ ସେ ଜାଗାରେ ବସିଛନ୍ତି।
ପଲିଟିକାଲ ଏଜେଣ୍ଟ ବସିଛନ୍ତି।
ଦେଖାଯାଉଛି, ୟେସ୍।
ତା ଫଟୋ ବି ଅଛି ମୋ ମୋବାଇଲରେ, ପଠେଇବି। ଆଉ ସେଇଟା ହେଉଛି ବଡ଼ମ୍ବାର police station building.
Police station.
ଓହୋ, police station, Badamba police station photo ଏଇଟା। ଓ ୟେସ୍, 1939ରେ।
1939। ଫେଡ୍ ହେଇଗଲାଣି ଟିକେ। ଭଲ ଫଟୋ ଅଛି ମୋ ମୋବାଇଲରେ।
ଆଜ୍ଞା, ବାହାରେ ଅଛି ଆଉ ତିନିଟି ଫେଡ୍ ହବ। ଆଉ ଏଇଟା ସାର୍ କ'ଣ?
ନାଇଁ, ଇଏ ହେଉଛନ୍ତି ଦେବଗଡ଼ ବାମଳା ରଜାଙ୍କର, ବାସୁଦେବ ସୁଢଳ ଦେବଙ୍କର ଭାଇ।
ଆଚ୍ଛା, ଆଉ କିଛି ହେରିଟେଜ ଫଟୋ ଅଛି କି? ଆଉ ପ୍ରସନ୍ନ ପାଟଶାଣୀଙ୍କର ଗୋଟେ ଆସିଥିଲେ ବୋଧେ କେବେ?
ହଁ, ସେ ମନ୍ଦିର।
ଆଜ୍ଞା।
ଏଇଟା କାହା ବାହାଘରରେ, ଗୋଟେ ବାହାଘରରେ, ଆମ ଭଣଜା ବାହାଘର।
ରୟାଲ ପ୍ୟାଲେସ, ରୟାଲ ହୋଟେଲ।
ହଁ,
ବଟ୍ ଏଇ ଜାଗାରେ ବି କିଛି କିଛି ସବୁ ଏଇଟା I guess କାର୍ଭିଂ ହେଇଛି।
carving ହେଇଛି, କାର୍ଭିଂ। ହଁ, ସିମେଣ୍ଟ।
ଏଇଟା ସିମେଣ୍ଟ ବୋଧେ, ସିମେଣ୍ଟରେ କାର୍ଭିଂ ହେଇଛି।
ସେଟା ଏଇ ନୀଳଗିରି ରଜାଙ୍କର ପୁଅ ବାହାଘରର ଫଟୋ ଏଇଟା।
ଏଇଟା।
ବର୍ତ୍ତମାନ ନୀଳଗିରି ରଜା ଜୟନ୍ତ ଚନ୍ଦ୍ର ମଙ୍ଗରାଜ ଅଛନ୍ତି, ତାଙ୍କ ପୁଅ ବାହାଘର ବେଳକୁ ଆମେ ସବୁ ଯାଇଥିଲୁ।
ଆଜ୍ଞା। ଓକେ, ଏଇଗୁଡ଼ା ସାର୍ ନିଜେ ଶିକାର କରିକି ଏଗୁଡ଼ା ସବୁ ଲଗା ହେଇଛି ନା ଗ୍ରାଣ୍ଡ ଫାଦରଙ୍କ ଟାଇମର?
ଗ୍ରାଣ୍ଡ ଫାଦର।
ଓକେ, ନୂଆଗଡ଼ ଘାଟି ନରସିଂହପୁର ସବୁ ଜାଗା ନା।
ସବୁ ଜାଗା ନା, ଏରିଆ ନା, ଜାଗା ନା
କନକ ପିକ୍ ବଡମ୍ବା,
ଅଛି କନକପୁର ବଡ଼ମ୍ବାରେ।
ବଡମ୍ବା ଗିରିମ। ୟାର ସାଇଜଟା ବହୁତ ବଡ଼ ହେଇଛି।
ହଁ, ସେଟା ବହୁତ 60-70 ବର୍ଷ।
ଏଇଟା ସାର୍ କାହାର?
ଏଟା ବାଇସେନ ଗଳ
ଓହୋ, ଗୟଳ, ଗୟଳ, ଗୟଳ। ୱାଓ। ଶିଶୁଖୋଲ ହିନ୍ଦୋଳ,
ସବୁ ଜାଗା ନା ଆଉ କୋଉ କୋଉଠି ଇଏ ହେଇଥିଲା ଆଉ।
ସବୁ ଜାଗା ନା, ଯୋଉ ଯୋଉ ଜାଗାରେ ଗୁଡ଼ା ସବୁ ଶିକାର ହେଇଛି। ଏଇ ଫର୍ଣ୍ଣିଚର ଗୁଡ଼ା ବି ସାର୍ ହେରିଟେଜ ନା ଏଇ ସବୁ?
ଏଇଟା ସବୁ ହେରିଟେଜ ଫର୍ଣ୍ଣିଚର। ଏଇଟା ଯେତେବେଳେ ଗ୍ରାଣ୍ଡଫାଦର ତହସିଲ ଅଫିସରେ କୋର୍ଟ କରୁଥିଲେ, ରେସିଡେଣ୍ଟ ଅଫିସ ଥିଲା ବଡ଼ମ୍ବାରେ।
ଆଜ୍ଞା।
ଏଇ ଯେଉଁ ବାହାର ପକ୍କାଟା ଅଛି, ରେସିଡେଣ୍ଟ ଅଫିସ ଥିଲା। ରେସିଡେଣ୍ଟ ଅଫିସରେ ଏଇ ଟେବୁଲରେ ସେ
ସେଇ ଜାଗାରେ। ୱାଓ, ତାମାନେ ଇଏ ଡେଫିନେଟଲି ସେଞ୍ଚୁରୀ ଓଲ୍ଡ ହବ, ଠିକ କି?
ହଁ।
କାରଣ ୟାର ପୁରା ଷ୍ଟ୍ରକ୍ଚର, ୟାର ଡିଜାଇନ ସବୁ ଅଲଗା ପ୍ରକାର ପୁରା।
ଆଉ ଏଇଟା ହେଉଛି
ଆସୁଛି, ଆସୁଛି। ହଁ।
ଏଇଟା ବ୍ରିଟିଶ ଟାଇମରେ ପଲିଟିକାଲ ଏଜେଣ୍ଟ ଥାନାର ବଡ଼ମ୍ବା ପୋଲିସ ଷ୍ଟେସନ ଇନଗ୍ରେସନ ଫଟୋ।
ଓ, ବଡମ୍ବା ପୋଲିସ ଷ୍ଟେସନ ଇନାଗୁରେସନ ଫଟୋ ଇଏ।
ଇନଗ୍ରେସନ
ହଉ, ୱାଓ। ସି, ତାମାନେ 1939, 39 ର ଇଏ ଫଟୋ।
39।
ଆଜ୍ଞା।
ଡେଟଟା ଲେଖା ହେଇଛି, କିନ୍ତୁ ଏଠି ଇଏ ହେଇଯାଇଛି, କିନ୍ତୁ ସେ ବୋର୍ଡରେ ଲେଖା ହେଇଛି ମାର୍ବଲ।
ହଁ, ନାଇଁ, ଏଇଠି ଅଛି 10 October 1939 ଲେଖା ବି ହେଇଛି ସେଠି।
ହଁ, 10 ଅକ୍ଟୋବର 1930।
ଆରେ ବାह
ତାର ଫଟୋ ବି ମୋ ମୋବାଇଲ ଅଛି, ମୁଁ ପଠେଇଦେବି।
ସାର୍। ସାର୍, ତେବେ ଗୋଟାଏ ଜିନିଷ ଆମର ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ଯେ କୋଉ ରାଜାଙ୍କ ସମୟରେ ବଡମ୍ବା ଆଜ୍ ଏ ଷ୍ଟେଟ୍ ବେଶୀ ଫ୍ଲରିଶ କରିଥିଲା ବା ଏକ୍ସପାଣ୍ଡ ଭଲ କରିଥିଲା, ଡେଭଲପମେଣ୍ଟ ଭଲ କରିଥିଲା?
1800 ଏଣ୍ଡ ଅଫ୍ 1800 ବିଶ୍ୱମ୍ବର ବୀରବର ମଙ୍ଗରାଜ ମହାପାତ୍ର, ତାଙ୍କ ସମୟରେ ସିଂହନାଥ ମନ୍ଦିର ହେଇଥିଲା। ସିଂହନାଥ ମନ୍ଦିର ବର୍ତ୍ତମାନ ଯେଉଁ ଇଏ ବ୍ରିଜ୍ ହେଉଛି, ଆଉ ସେଠି ଗେଷ୍ଟ ହାଉସ୍ ବି ସେ ନିର୍ମାଣ କରିଥିଲେ।
ଓ, ଯୋଉଟା ବାଲି ସିଂହନାଥ ଭିତରେ, ମହାନଦୀ ଭିତରେ ବ୍ରିଜ ହଉଛି ସେତେବେଳେ।
ଆଉ ତାପରେ 1930 ମସିହାଠୁ ଆମର ଗ୍ରାଣ୍ଡଫାଦର ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ର, ତାଙ୍କର ସମୟରେ ମୋଷ୍ଟ ଡେଭଲପମେଣ୍ଟ ବଡ଼ମ୍ବାରେ ହେଇଥିଲା। ଥାନା, ତହସିଲ, ଲେଡ଼ିଜ୍ ଝିଅମାନଙ୍କ ପାଇଁ ସ୍କୁଲ, ଏଜୁକେସନ୍ ଆଉ ୱିଭିଂ, ମାଣିଆବନ୍ଧ ସୋସାଇଟି ଥିଲା ଷ୍ଟେଟ୍ ଅଣ୍ଡରରେ।
ଓ ବା, ଆଜ୍ଞା,
ତାକୁ ୟୁରୋପିଆନ୍ କଣ୍ଟ୍ରିକୁ ସିଏ ଇଏ କରିଥିଲେ, ମାନେ ଏକ୍ସପୋଜ କରିଥିଲେ। ତାପରେ ଫରେଷ୍ଟ ପ୍ରଡ଼କ୍ଟ ସେତେବେଳେ ଏକଦମ କଣ୍ଟ୍ରୋଲରେ ଥିଲା, ବହୁତ ଡେନ୍ସ ଫରେଷ୍ଟ ଥିଲା ସେତେବେଳେ ବଡ଼ମ୍ବାରେ।
ଥିଲା। ଆଜ୍ଞା। ଆଜ୍ଞା
ଆଉ ବର୍ତ୍ତମାନ ଯେଉଁ ଜଙ୍ଗଲ କଟା ହେଉଛି, ଇଏ ହେଉଛି, ଏତେ ପରମିସନ୍ ନେଇକି ଯାହା ଦରକାର ଲୋକମାନଙ୍କର ଗୋଟିଏ ଇଏ ଆଣୁଥିଲେ ଉଡ୍।
ଆଜ୍ଞା। ଓ, ଆପଣ ଏଇଟା ନିଜେ ନେଇଛନ୍ତି ଏ ଫଟୋ?
ଫଟୋ ନେଇକି ଡେଟ୍ ଲେଖା ହେଇଛି
ତ୍ରିଭୁବନ ଚନ୍ଦ୍ର ଦେବ, ଆପଣ ନିଜେ ହିଁ ନେଇଛନ୍ତି ନାଇଁ?
ନେଇଛି।
କୋଉଠି ଏଇଟା?
ଏଇଟା ହେଉଛି Maharashtra Chandrapur district, Tadoba tiger reserve, Nagpur, near Nagpur, near Nagpur.
ଓ, ନାଗପୁରରେ, Nagpur. ଆଜ୍ଞା।
ଆମେ ପ୍ରତିବର୍ଷ ଯାଉ ୱାଇଲ୍ଡ ଲାଇଫ୍ ଏକ୍ସକର୍ସନରେ। ଟେବୁଲ ହେଇଛି,
ଓହୋ, ଇଏ ବୋଧେ ଇଏ ମାନେ କମ୍ପ୍ଲିଟଲି ଇଏ ସିଂହରେ, ହରିଣ ସିଂହରେ ହିଁ ଟେବୁଲଟା ହେଇଛି।
ହରିଣ ଶିଙ୍ଗରେ ଟେବୁଲ ତିଆରି ହେଇଛି।
ଆରେ ବାह,
78 years old.
ମୁଁ ଏଭଳିଆ ଜିନିଷ କେବେ କୋଉଠି ଲାଇଫରେ ଦେଖିନି। ପୁରା ହରିଣ ଟେବୁଲ ଦେଖୁନୁ ନାଇଁ? ଆରେ ବାह।
ଗ୍ରାଣ୍ଡଫାଦର ନରସିଂହପୁରରେ।
ଓ, ଏଇଟା 1951ର ଫଟୋ ତାଙ୍କର। ଗୋଟେ ଶିକାର ହେଇଛି ବୋଧେ, ଗୋଟେ ମୁଣ୍ଡଟେ ଥୁଆ ହେଇଛି ତଳେ।
ହଁ ଭାଇ, ଭାଇ ଯେଉଁ ହେଡ଼୍ଟା ଦେଖିଲେ, ସେଇଟା
ଆଜ୍ଞା।
ମୁଣ୍ଡ ନାହିଁ, ଟୋଟାଲ ଗୟଳଟା ହିଁ ଅଛି।
ବାଇସନ।
ଗୟଲଟା, ହଁ, ଗୟଲଟା ହିଁ ଅଛି। ହଁ, ବହୁତ ୟଙ୍ଗ ଏଜ୍ର ଫଟୋ। ଏବେ ସାର୍ ଏଇ ପ୍ୟାଲେସରେ ଏବେ ପାଖାପାଖି କେତୋଟି ରୁମ୍ ଅଛି?
ପ୍ରମୁଖ। ଏଇ ପ୍ୟାଲେସରେ ଏବେ 8ଟା ରୁମ୍।
8ଟା ରୁମ୍ ଅଛି। ଆଣ୍ଡ ଉପର ଷ୍ଟ୍ରକ୍ଚରଟା ବି ଟିକେ ଇନକମ୍ପ୍ଲିଟ୍।
ଉପର ଷ୍ଟ୍ରକ୍ଚରଟା କାହିଁକି ଇନକମ୍ପ୍ଲିଟ୍ ହେଲା, ସେତେବେଳେ ଏଇ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଇଗଲା, ସେତେବେଳେ ସବୁ ମେଟେରିଆଲ ବନ୍ଦ ହେଇଗଲା ବୋଲି ଆଉ ଗ୍ରାଣ୍ଡଫାଦର ଆଉ କିଛି ପଇସା ବଢ଼ିଯିବାରେ ଆଉ ଇଏ ହେଇପାରିଲା, କିନ୍ତୁ ମେଟେରିଆଲ ଥିଲା, କିନ୍ତୁ ଯେହେତୁ ୱାର୍ଲଡ ୱାର୍ ହେଇଗଲା, ଆଉ ସେତେବେଳେ କାମ ହେଇପାରିଲାନି, ସେଥିପାଇଁ ଏତିକି ରହିଗଲା।
ଆଜ୍ଞା। ହଁ, ଆଉ ଯୋଉ ପ୍ରୋଜେକ୍ଟେଡ କଷ୍ଟଟା ବଢି ଯାଇଥିବ। ହଁ। ଉପର ଷ୍ଟ୍ରକ୍ଚରଟା ବନ୍ଦ ହେଇଗଲା।
ଆଉ
ଏଇ ଛାତରେ ବି ଯଦି ଦେଖିବେ, କିଛି କିଛି ସେ ଜାଗାରୁ ଛାଡ଼ିବା ଷ୍ଟାର୍ଟ ହେଲାଣି, ବଟ୍ ଏଇ ଛାତରେ ବି ମୋଟା ମୋଟା ଲୁହା ଦିଆହେଇଛି ସବୁ।
ନାଇଁ, ଏପଟେ ୟାର ଷ୍ଟ୍ରକ୍ଚର ଦେଖ ମୁନୁ, ମୋଟା ମୋଟା ଲୁହା ସବୁ ଦିଆହେଇଛି। ୟାର ଷ୍ଟ୍ରକ୍ଚରଟା ପୁରା ଏବେକା ଛାତ ସେବେକା ଛାତ କେତେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଫ୍ୟାନ୍ ଦେଖିପାରିବା ଆମେ।
ଏଗୁଡ଼ା ବି ପୁରୁଣା ଫ୍ୟାନ୍ ସବୁ ଡେଫିନେଟଲି ଜଣାପଡୁଛି ଦେଖିକି। ଆରେ ବାह,
ପକେଇଦେବା।
1930 ହେଲେ ବି ଆମେ ଗୋଟେ ପ୍ୟାଲେସ୍ ବର୍ତ୍ତମାନ ଠିଆ ହେଇଛେ, ପ୍ୟାଲେସ୍ ବୁଲୁଛେ। ସି, ଆରେ ଏଠି ଗୋଟେ ଘୋଡ଼ା ନାଲା ଲାଗିଛି ନାଇଁ, ଯୋଉ ଅଶୁଭ ଦୃଷ୍ଟିରୁ ଦୂର କରିବା ପାଇଁ ଲାଗେ ସବୁ। ହଁ, ଏଇଟା ଟେବୁଲ ଟେନିସର, ଟେବୁଲ ଟେନିସ୍ ବେଡ୍ଟା I guess, କାଠର ପୁରା ଟେବୁଲ ଟେନିସର। ସି।
ତପା ବହୁତ ଇଏ ଅଛି ନା, ତମେ ୟୁଟ୍ୟୁବ ଛାଡ଼ିବ, ରଜା ମନା କରୁଛନ୍ତି।
ଆଚ୍ଛା। ଖାଲି ଏଇ ରୁମର ଗୋଟେ ଖାଲି ଇଏ ସର୍ଟ ନେବା, କଥା ହେବା, ଗୋଟେ ସର୍ଟ ଖାଲି ଗୋଟେ। ସୋ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ କଥା ହେବା ପାଇଁ ଆଉ ବଡ଼ମ୍ବା ରାଜବାଟୀ ଆମକୁ ବୁଲେଇକି ଦେଖିବା ପାଇଁ, ପ୍ଲସ୍ ବଡ଼ମ୍ବା ରାଜବାଟୀର ଇତିହାସ ଆମ ସାଙ୍ଗରେ ସମ୍ୟକ ଭାବରେ ଚର୍ଚ୍ଚା କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ହଉ, thank you, ଧନ୍ୟବାଦ।
ଆମେ ଆଶା କରୁଛୁ ରାଜାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହୁ, ପ୍ଲସ୍ ଏଇ ଇତିହାସ ଏମିତି ଥାଉ ସୋ that ଆମ ଜେନେରେସନ ପର ଜେନେରେସନ ବି ଯିଏ ଆସିବେ ସେ ଆଟଲିଷ୍ଟ ଟିକେ ଟିକେ ଏ ବିଷୟରେ ଜାଣିବାକୁ ପାଉଥିବେ।
ହଁ, ସାର୍, thank you. ହଁ, ହିଷ୍ଟ୍ରି ଜାଣେ।
ଧନ୍ୟବାଦ ସାର୍। ଜାଗାଟା କ'ଣ ଏକ୍ଜାକ୍ଟଲି?
ଏଟା ରଜାଙ୍କର ଗେଷ୍ଟ ହାଉସ୍।
ଗେଷ୍ଟ ହାଉସ୍ ଥିଲା ସେତେବେଳେ,
ଗେଷ୍ଟ ହାଉସ୍ ଆଜ୍ଞା।
ଏଇଟା ଆଉ ମେଣ୍ଟେନ୍ ହଉନି, ଭାଙ୍ଗି ଭୁଙ୍ଗି ଗଲାଣି ପୁରା, ନାଇଁ କି?
ନା, ଭାଙ୍ଗିବା ବହୁତ ବର୍ଷ ପୁରୁଣା।
କେତେ ପୁରୁଣା ହବ ତଥାପି?
ଆମେ ତ ଆଜ୍ଞା 40 ବର୍ଷ, 40 ବର୍ଷ ଆହୁରି କେତେ ହିସାବ।
କେତେ ପୁରୁଣା ହେଇଥିବ ନାଇଁ?
ଆମେ ତ ଛୁଆ, ଯେହେତୁ ଆମ ଅଜା ଥିଲେ ଏଇଠି, ବ୍ୟବହାର ଥିଲା, ବ୍ୟବହାରୀ ଜେଜେବାପା ବ୍ୟବହାରୀ,
ହଁ, ଅଜା, ଆପଣଙ୍କ ଅଜା ଏଠି ରହୁଥିଲେ? ଜେଜେବାପା କ'ଣ କରୁଥିଲେ ଏଠି? ବ୍ୟବହାରୀ ଥିଲେ ଏଇ ଜାଗାରେ। ତାମାନେ ରାଜା ରାଜୁଡ଼ାଙ୍କ ସାଙ୍ଗରେ,
ମାନେ ସବୁ କାଗଜପତ୍ର ସବୁ ସେ ସବୁ କରୁଥିଲେ ଜେଜେବାପା।
ତାମାନେ ଆପଣଙ୍କର ଯିବା ଆସିବା ରାଜବାଟିକି ଲାଗି ରହୁଥିଲା ସଦାବେଳେ। କ'ଣ ଭଲ ଲାଗେ ସେତେବେଳେ ରାଜବାଟିକି ଆସିଲେ? କୋଉ ଜିନିଷଟା ଭଲ ଲାଗେ?
ରାଜବାଟୀ ତ ମେନ୍ ସବୁ ଜିନିଷ, ମେନ୍ ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥ ମନ୍ଦିରଟା ସବୁଠୁ ଭଲ ଲାଗେ।
ଏବେ ବି ସନ୍ଧ୍ୟାବେଳେ ଆସିବେ, ବହୁତ ଲୋକ ଆସୁଛନ୍ତି। ଜଗନ୍ନାଥଙ୍କର ଆଳତି ଯେତେବେଳେ ହେଉଛି ବହୁତ ଲୋକ ବସନ୍ତି। ମୁଁ ଜାଣିବାର 15 ବର୍ଷ ତଳେ ଠାକୁର ବାହାରିଲେ ରଥକୁ, ପ୍ରବଳ ବର୍ଷା ହେଇଛି, ପୁରା ରୋଡ଼ ଫୋଡ଼ ହେଇକି ଏତିକି ଏତିକି ଅଣ୍ଟେ ଅଣ୍ଟେ ପାଣି ପୁରା। ତଥାପି ଠାକୁରଙ୍କୁ ପହଣ୍ଡି କରି ସେ ଜାଗା ନିଆହେଲା।
ଗାଁ ଲୋକଙ୍କର ମାନେ ଏତେ ଉତ୍ସାହ ଏବେ ବି।
ହଁ,
ଗାଁ ଲୋକଙ୍କର ଚିନ୍ତାଧାରା କ'ଣ ରାଜବାଟିକି ନେଇ କିମ୍ବା ରାଜବଂଶକୁ ନେଇକି, କି ମାନେ ପ୍ରଜାମଙ୍ଗଳକାରୀ ରାଜା ଥିଲେ ଡେଫିନେଟଲି।
ନାଇଁ, ବହୁତ ଭଲ, ବହୁତ ଭଲ, ବହୁତ ଭଲ। ହଁ,
ମାନେ ଟିପିକାଲି ଆମେ ଯେମିତି ଦେଖୁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକରେ ଯେମିତି ନଥାଏ, ସେମିତି ନଥିଲା।
ନା ନାଇଁ ନାଇଁ, ସେମିତି କିଛି ତାଙ୍କର ନାହିଁ। ସମସ୍ତ ସାଥିରେ କ୍ଲୋଜ୍, ଯିଏ ବି ଆସିଲେ କାହାକୁ ମନା ନାହିଁ। ଆମ ଆଜ୍ଞା ସମସ୍ତେ ରାତିରେ ଆସିଲେ ବି ସମସ୍ତେ, ରଜା ବି ନିଜେ ବୁଲନ୍ତି ତାଙ୍କ ସବୁ ଇଏ ଭକ୍ତଙ୍କ ହାତରେ ପୂଜା ହୁଏ।
ସେଥିଲାଗି ସମସ୍ତେ ଭଲ ପାଆନ୍ତି ଆଉ ସମ୍ମାନ କରନ୍ତି ରାଜାଙ୍କୁ, ନାଇଁ କି?
ଏଇଠି ଆମର ଗୋଟେ ହୋଲି ବେଳକୁ ଇଏ ହୁଏ, ମହୋତ୍ସବ ହୁଏ, ସବୁ ଠାକୁର ଏଇଠୁ ବାହାରିକି ଯିବେ।
ଯାଆନ୍ତି।
ରଜା ଆସିଲା ପରେ ଠାକୁରଙ୍କୁ ସମସ୍ତେ ପଇସା ଥୋଇବେ, ତାପରେ ଏଇଠୁ ବାହାରିକି ସମସ୍ତେ ଯିବେ।
ବହୁତ ବହୁତ ଧନ୍ୟବାଦ।
ଚନ୍ଦନ ଯାତ୍ରା ବି ଏଠି ଠାକୁରଙ୍କ ଏଇଠୁ ପ୍ରସେସନ ଆରମ୍ଭ ହେବ, ରାତି 9 10ଟାରୁ ଆରମ୍ଭ, ଭୋର 4ଟାରେ ସରିବ ପ୍ରସେସନ ଆମର।
Thank you, ଧନ୍ୟବାଦ। ସୋ ଏଇଟା ବେସିକାଲି ଗେଷ୍ଟ ହାଉସ୍ ଥିଲା, ବହୁତ ଭାଙ୍ଗି ଭୁଙ୍ଗି ଗଲାଣି, ହୁଏତ ଗୋଟେ ଯୋଡ଼େ ପରିବାର ଭିତରେ ଏବେ ବି ରହୁଛନ୍ତି। ସୋ ଭିତରକୁ ଯିବାନି, ବଟ୍ ଚତୁଃପାର୍ଶ୍ୱରୁ ଗୋଟେ ଭ୍ୟୁ ନେଇଯିବା ୟାର। ବହୁତ ପୁରୁଣା ବିଲ୍ଡିଂ ଇଏ। ସୋ ଆଗରୁ ଯେଉଁ ଲୋକମାନେ ବେସିକାଲି ଆସୁଥିଲେ, ସୋ ସେଇ ଲୋକମାନେ ରହୁଥିଲେ ଏଇଠି। ଏବେ କିନ୍ତୁ ଇଏ ପୁରା ଗନ୍ କେସ୍, ଗଛ ଫଛ ହେଇ ପୁରା ଛିନଛତ୍ର ହେଇଗଲାଣି। ସି, ଇଟାରେ ତିଆରି ହେଇଛି। ସୋ ଇଟାରେ ତିଆରି ହେଇଛି ମାନେ I guess ଇଏ ଏତେ ଓଲ୍ଡ ନ ହେଇଥାଇପାରେ, ନ୍ୟୁ ଟିକେ ହେଇଥାଇପାରେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା ତାର। ଭିତରକୁ ଯିବାର ପ୍ରୟାସ କରିବାନି ଯେଉଁ ଅବସ୍ଥାରେ ସେ ଅଛି, ତେଣୁ ଏଇଠି ଖାଲି ବାହାରୁ ବାହାରୁ ଦେଖିଦେବା। ଗଛପତ୍ର ହେଇଗଲାଣି ଆଉ। ସୋ ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ମ୍ବା ପୋଲିସ ଷ୍ଟେସନ। ସୋ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ ବଡ଼ମ୍ବା ପୋଲିସ ଷ୍ଟେସନ କାହିଁକି ଆପଣଙ୍କୁ ଦେଖେଇବାକୁ ଆଣିଛି ଏକ୍ଜାକ୍ଟଲି ରାଜବାଟୀ ଯେତେବେଳେ ଆମେ ରାଜବାଟୀ କଥା କହୁଛେ, because A ବଡ଼ମ୍ବା ପୋଲିସ ଷ୍ଟେସନ ବି ରାଜା ତିଆରି କରିଥିଲେ ପ୍ରି ଇଣ୍ଡିପେଣ୍ଡେନ୍ସ ହାରାହାରି ବୋଧହୁଏ 1930 କି 39 ମସିହାରେ। ଆଣ୍ଡ ଏଇ ଯେଉଁ ସିଡ଼ି ଆପଣ ଦେଖୁଛନ୍ତି, ଇଏ ବି ସେଇ ପୁରୁଣା ସିଡ଼ି। ଆଣ୍ଡ ଇଏ ହେଉଛି 22ଟା ପାହାଚ। ଆଉ ଏଠି 22ଟା ପାହାଚ ପୁରୀ ଷ୍ଟାଇଲରେ କରିବାର କାରଣଟା ଏଇଆ ଥିଲା ଯେ ଯେମିତି ଲୋକ ପୁରୀରେ 22ଟା ପାହାଚ କ୍ରସ୍ କରିକି ଗଲେ ସତ କୁହନ୍ତି, ଠିକ୍ ସେମିତି ଯେତେବେଳେ ସେମାନେ ଏଇ 22ଟା ସିଡ଼ି ଚଢ଼ିକି ଉପରକୁ ଯିବେ, ସୋ ପୋଲିସ ଷ୍ଟେସନରେ ପହଞ୍ଚିଲେ ସତ କହିବେ ବୋଲି। ତା ପଛର ଆଇଡ଼ିଆଟା ଏକ୍ଜାକ୍ଟଲି ସେଇଆ ଥିଲା। ବଟ୍ ପ୍ରାକ୍ଟିକାଲି କେତେ ଇମ୍ପ୍ଲିମେଣ୍ଟ ହେଉଛି ସେଇଟା ଜଣା ନାହିଁ। ବଟ୍ ୟା ପଛରେ ଯେଉଁ ଥଟ୍ ପ୍ରୋସେସଟା ଥିଲା ନା, ସେ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ସେଇଥିଲାଗି ମୁଁ ଆପଣଙ୍କୁ ଆସିକି ଧରିକି ଆସିଥିଲି ଏକ୍ଜାକ୍ଟଲି ବୁଲିବା ପାଇଁ ବଡ଼ମ୍ବା police station. Show ଆଉ ବାକି ଏ ପରିସର ଭିତରେ ଯଦି ବୁଲିବେ, ଗାଡ଼ି, ଭଙ୍ଗା ଗାଡ଼ି, ଇଏ ସିଏ ସବୁ ଥୁଆ ହେଇଛି। ବଟ୍ ୟାର ସବୁଠୁ ମାନେ ପ୍ରାଇମେରୀ ଆଟ୍ରାକ୍ସନଟା ଥିଲା ଏକ୍ଜାକ୍ଟଲି ଏଇ ଯେଉଁ ବିଲ୍ଡିଂଟା ଆକ୍ଚୁଆଲି, ଯେଉଁଟାକି ବହୁତ ପୁରୁଣା, ତା ସାଙ୍ଗରେ ଏଇ ଯେଉଁ 22ଟା ସିଡ଼ିର ରହସ୍ୟ ବି। ସୋ ଷ୍ଟେ ଟ୍ୟୁନ୍ଡ। ସୋ ମାନେ ଯେଉଁ କହନ୍ତି ନା, ବେଳେବେଳେ ଅନପ୍ଲାନ୍ଡ ଆକ୍ଟିଭିଟି ଗୁଡ଼ା ବହୁତ ବଢ଼ିଆ ଯାଏ। ସୋ ସେଇଭଳି ୱିଦାଉଟ୍ ଏନି ପ୍ଲାନିଂ ଆମେ we suddenly drop down here. ଆଜି ପଳେଇ ଆସିଲୁ ଏ ଜାଗାକୁ, ଦେଖିବା କ'ଣ ହେଉଛି ଏଇଭଳି ଭାବିକି। ବଟ୍ ଏନିୱେ ଲକ୍ ବହୁତ ଭଲ, କାରଣ ଆମେ ବହୁତ ପରିଶ୍ରମ କରୁଛୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତେଣୁ ଆଜି ଜଗନ୍ନାଥଙ୍କର ଦର୍ଶନ ବି ବହୁତ ବଢ଼ିଆ ହେଇଗଲା, ବହୁତ ଭଲରେ ବୁଲା ବି ହେଇଗଲା, ପ୍ଲସ୍ ରାଜବାଟୀରେ ବି ବହୁତ ବଢ଼ିଆ ଦର୍ଶନ ହେଲା ଏବଂ ଲକିଲି ରାଜା ବି ଥିଲେ, ତାଙ୍କ ଭାଇ ବି ଥିଲେ। ଅଲଦୋ ରାଜବାଟୀର ଭିତର ମାନେ ଇଣ୍ଟରନାଲ ଡେକୋରେସନ୍ ଗୁଡ଼ା ବା ଇଣ୍ଟରନାଲ ଭିଡ଼ିଓ ଫିଲ୍ମିଂ ଆଲାଉଡ଼ ନଥିଲା, ବଟ୍ ଏନିୱେ ଆମକୁ ବହୁତ ସହଯୋଗ କଲେ, ସୋ that ଆମେ ବାହାରର ଦୃଶ୍ୟ ଗୁଡ଼ା ବହୁତ ଭଲରେ କ୍ୟାପଚର୍ କଲୁ, ପ୍ଲସ୍ ରାଜବାଟୀର ଇତିହାସ ବି ବହୁତ ଭଲ ଭାବରେ ଆମେ ଆଜି ଜାଣିପାରିଲୁ। ବଟ୍ ଏନିୱେ ଏବେ ଏଇ ଜାଗାରୁ ବିଦାୟ ନେବା। ଯେମିତି ଅନଲାଇକ୍ ବହୁତ ଗୁଡ଼ିଏ ରାଜବାଟୀ ଆମେ ଆଗରୁ ଦେଖିଛେ, ଯେଉଁଗୁଡ଼ା ଅଲରେଡ଼ି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି, ତା ତୁଳନାରେ ବଡ଼ମ୍ବା ରାଜବାଟୀ ବି ବହୁତ ଭଲ କଣ୍ଡିସନରେ ଅଛି। ସେ ଜାଗାରେ ଏବେ ବି ରାଜା ଏବଂ ତାଙ୍କର ପରିବାର ବର୍ଗ ଏବେ ବି ସେ ଜାଗାରେ ରହୁଛନ୍ତି। ସୋ ଜାଗାଟି କେମିତି ଲାଗିଲା ଆପଣଙ୍କୁ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ ଯେଉଁ ପ୍ରୟାସଟା ଆମେ ଆରମ୍ଭ କରିଛୁ ଯେ ପ୍ରତିଟି ରାଜବାଟୀ ଯିବୁ, ରାଜବାଟୀ ବୁଲିବୁ, ତାର ଇତିହାସ ବିଷୟରେ ଜାଣିବୁ, ଆପଣଙ୍କୁ ଦେଖେଇବୁ, ଏ ପ୍ରୟାସଟାକୁ ଆମେ ଆହୁରି ଆଗକୁ ନେବାକୁ ଚାହୁଁଛୁ। ସେଥିପାଇଁ ଆପଣଙ୍କ ସମର୍ଥନ ସଦାବେଳେ ଅତ୍ୟନ୍ତ ଅନିବାର୍ଯ୍ୟ। ତେଣୁ ରିକ୍ୱେଷ୍ଟ କରିବୁ ଆପଣଙ୍କୁ ଯେ ଦୟାକରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ଦବାଉଥିବେ, ସୋ that notification ଆପଣଙ୍କ ପାଖକୁ ସଦାବେଳେ ଯାଇପାରୁଥିବ। So this is it from here. I and Munu, ଆମେ 2 ଜଣ ଆଜି ଆସିଛୁ, ଆଉ ବାକି କେହି ନାହାନ୍ତି। So we are bidding adieu from here. Then ଏଇଭଳି ସପୋର୍ଟ କରି ଚାଲନ୍ତୁ। Stay tuned, take care and bye.
Bye bye.